ସ୍ବାଧୀନ ପ୍ରାର୍ଥୀ ରୂପେ 87ନମ୍ବର ବିଧାନସଭା ଆସନରୁ ନାମାଙ୍କନ ପତ୍ର ଦାଖଲ କଲେ ମନୋଜ କୁମାର ନନ୍ଦ। ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। କଟକ ଜିଲ୍ଲାର ପ୍ରମୁଖ ନିର୍ବାଚନ ମଣ୍ଡଳୀ ରୂପେ ପରିଚିତ ବଡ଼ମ୍ବା ନିର୍ବାଚନ ମଣ୍ଡଳୀ। ତେବେ ଏହି ନିର୍ବାଚନ ମଣ୍ଡଳୀରୁ ବିଜେଡି ପ୍ରାର୍ଥୀ ଦେବୀପ୍ରସାଦ ମିଶ୍ର ନାମାଙ୍କନ ଦାଖଲ କରିଥିବା ବେଳେ ଆଜି ସ୍ୱାଧୀନ ପ୍ରାର୍ଥୀ ରୂପେ କଟକ ଆଠଗଡ଼ ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ଦାଖଲ କରିଛନ୍ତି ମନୋଜ କୁମାର ନନ୍ଦ। ଗତ 2019 ସାଧାରଣ ନିର୍ବାଚନରେ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲେ। ଏଥର ନାମାଙ୍କନ ଦାଖଲ କରିବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଶ୍ରୀ ନନ୍ଦ କହିଛନ୍ତି ଯେ ଯଦି ବଡ଼ମ୍ବା ନରସିଂହପୁରବାସୀ ତାଙ୍କୁ ନିର୍ବାଚିତ କରନ୍ତି, ତେବେ ସେ ତୃଣମୂଳ ସ୍ତରରେ ଗରିବ ସାଧାରଣ ଜନତାଙ୍କ ମୌଳିକ ସମସ୍ୟାର ସମାଧାନକୁ ପ୍ରାଥମିକତା ଭିତ୍ତିରେ ଗୁରୁତ୍ୱ ଦେଇ ଜନସେବା କରିବା ପାଇଁ ସୂଚନା ଦେଇଛନ୍ତି। ପ୍ରକାଶ ଥାଉ କି ଶ୍ରୀ ନନ୍ଦ ବର୍ତ୍ତମାନ ବଡ଼ମ୍ବା ବ୍ଲକ ମହୁଲିଆ ପଞ୍ଚାୟତର ସମିତି ସଭ୍ୟ ଥିବା ସହିତ କଟକ ଜିଲ୍ଲା ସମିତି ସଭ୍ୟର ସଭାପତି ଏବଂ ରାଜ୍ୟ ସମିତି ସଭ୍ୟର ଉପସଭାପତି ଦାୟିତ୍ୱରେ ଅଛନ୍ତି। Bureau report, Dhanush Express.
I, Manoj Kumar Nanda, having been nominated as a candidate to fill a seat in the 87 Badamba Legislative Assembly or Legislative Council, do swear in the name of the God solemnly affirm that I will bear true faith and allegiance to the Constitution of India as by law established, and that I will uphold the sovereignty and integrity of India. ତାପରେ sworn in the name of God, solemnly affirmed by Sri Manoj Kumar Nanda, Athagarh, place ହେଉଛି ଗୋଟେ ଆଠଗଡ଼, place ହେଉଛି ଆଠଗଡ଼, ଗୋଟେ 5ଟା, ମାନେ ଗୋଟେ 1 hour 5 minutes, second day of May 24, before the ଚଷମା ଜାଣିପାରୁନି, ଚାଲିଛି।
ଲକ୍ଷ୍ୟ ରହିଛି ଆମେ ମୁଁ ଆଜି ଯୋଉ 19ରେ ବି କରୁଥିଲି, ଏଥର କରୁଛି। ଏଥର କିନ୍ତୁ ମାନେ ନିଜେ ପୁରା ଲୋକମାନଙ୍କର ଯାହା ମୌଳିକ ସମସ୍ୟା ଅଛି ବା ଯାହା ଅସୁବିଧା ଅଛି, ମୁଁ ଜିତିକି ଆସିଲେ ସେ ସବୁ ନିଶ୍ଚୟ କରିବି। ଯଥା ଆପଣଙ୍କର ପିଇବା ପାଣି ସମସ୍ୟା ହଉ, ଆପଣଙ୍କର ଚାଷ ପାଇଁ ଯେଉଁ ଜଳ, ବର୍ତ୍ତମାନ ଦେଖନ୍ତୁ ସବୁଆଡ଼େ ପଡ଼ିଆ ପଡ଼ିଆ ପଡ଼ିଛି, ଆଉ ସ୍ୱାସ୍ଥ୍ୟ ସେବା, ଆପଣଙ୍କର ଶିକ୍ଷା ସେବା, ଏଇସବୁ ଯାହା ମୌଳିକ ଲୋକମାନଙ୍କର ଆକ୍ଚୁଆଲି ଅସୁବିଧା, ଯେଉଁଟାକି କେହି ପହଞ୍ଚି ପାରୁନାହାନ୍ତି, ସେଇଟା କରିବା ମୋର ହେଉଛି ଲକ୍ଷ୍ୟ। ତେଣୁ ଭଗବାନଙ୍କ ଉପରେ ଆଶୀର୍ବାଦ, ଜନସାଧାରଣଙ୍କର ଆଶୀର୍ବାଦ ଯଦି ହେବ, ମୁଁ ନିଶ୍ଚୟ ଜିତିକି ଆସିଲେ ଏସବୁ ଲୋକଙ୍କ କାମ କରିବି ବୋଲି ଆଶା ରଖୁଛି। ଧନ୍ୟବାଦ।